ନମସ୍କାର, ଜୟ ଜଗନ୍ନାଥ। ସକାଳେ ମୋର ସବୁ କାମ ସାରି, ଗାଧୁଆ ପାଧୁଆ ସାରି ଆସିଲେ ଠାକୁର କାମ କରିବାକୁ। ଆଉ ଠାକୁର କାମ କରିବାକୁ ଯିବା ପୂର୍ବରୁ ମୋ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। କାହିଁକି କହିଲେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଠାକୁର ଘରେ କେତେ ସୁନ୍ଦର ଫୁଲଟିଏ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୋ ସ୍ୱାମୀ ମୋତେ ସେଇ ଫୁଲ ଗଛଟି ଗିଫ୍ଟ କରିଥିଲେ। ଆଉ ବହୁତ ଦିନ ପରେ ସେଇ ଗଛରେ ଫୁଲଟିଏ ଫୁଟିଥିଲା, ସେଇଟାକୁ ନେଇକି ମୁଁ ଠାକୁରଙ୍କ ପାଖରେ ଦେଇଦେଲି। ସେଥିପାଇଁ ମୋ ମନ ଆଜି ବହୁତ ଖୁସି। ଯଦି ଆପଣମାନଙ୍କୁ ମାନେ ଫୁଲଟି ଦେଖିକି ବହୁତ ଭଲ ଲାଗିଲା, ଖୁସି ଲାଗିଲା, ନିହାତି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ନା ନା ନାଇଁ, ଆଉ ଟିକେ ରୁହ। କାହାକୁ କାହାକୁ ମୋ ସ୍ୱାମୀ ମୋତେ କରିଥିବା ଗିଫ୍ଟ କାହାକୁ କାହାକୁ ଭଲ ଲାଗିଲା, ନିହାତି କମେଣ୍ଟସ୍ କରି ଜଣେଇବେ। କାହିଁକି ନା କାହାର ସ୍ୱାମୀ ମାନେ ବହୁତ ବହୁତ ଜିନିଷ, ସୁନା ରୂପା, ଗାଡ଼ି, ମାନେ ଇତ୍ୟାଦି ବହୁତ ଜିନିଷ ଦିଅନ୍ତି। ମୋତେ ମୋ ସ୍ୱାମୀ ଗୋଟେ ଫୁଲ ଗଛ ଗିଫ୍ଟ କରିଛନ୍ତି, କାହିଁକିନା ଫୁଲ ଗଛ ମୋତେ ମୋର ବହୁତ ଫେଭରେଟ୍।